ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟ ଗଣତି ପରେ ଜଣାପଡ଼ିଛି ଯେ ଝାରସୁଗୁଡ଼ାର ବିଜେଡି ଦଳର ପ୍ରାର୍ଥୀ ଦୀପାଳି ଦାସ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ତେଣୁ ଆଜି ବିଜେଡି ଦଳୀୟ ଅଫିସରେ ବିଜୟୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ବିଜେଡି ଦଳର ନେତାମାନେ ଖୁସିର ସହକାରେ ତାଙ୍କର ଅଭିଭାଷଣ ବା ମତ ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭା କାର୍ଯ୍ୟରେ ଦୀପାଳି ଦାସ, ଯିଏକି ବହୁ ମତରେ ବିଜୟୀ ଲାଭ କରିଥିଲେ, ତାଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଇବା ସହିତ ଦେଶର ଉନ୍ନତିମୂଳକ କାର୍ଯ୍ୟର ଭାର ତାଙ୍କୁ ଦାୟିତ୍ୱରେ ଦିଆଯାଇଥିଲା। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିପାଳୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମାରୋହରେ ନାଚ ଗୀତ ସହ ଆଜିର ଏହି ବିଜୟ ଉତ୍ସବରେ ନାଚ ଗୀତ ସହ ସଭା କାର୍ଯ୍ୟ ସମ୍ପନ୍ନ କରାଯାଇଛି।
ଆମର ଆଜି ଝାରସୁଗୁଡ଼ା ଉପନିର୍ବାଚନରେ ଆପଣମାନେ ଜାଣନ୍ତି, ବିପୁଳ ବିଜୟ ହାସଲ କରିଛୁ ଆମେ। ସେଥିପାଇଁ ଆମେ ଝାରସୁଗୁଡ଼ାବାସୀଙ୍କ ନିକଟରେ କୃତଜ୍ଞ ଏବଂ ସେଥିପାଇଁ ଆଜି ଏଠି ଗୋଟେ ସେଲିବ୍ରେସନ୍ ଆୟୋଜନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ବେଳେ ଏଠି ପହଞ୍ଚିବେ, ଅଧଘଣ୍ଟା ଏଠି ରହିବେ ଏବଂ ଯେଉଁ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଝାରସୁଗୁଡ଼ାରେ ଏକ ବହୁତ ଖରାରେ ଯାଇକି କଠିନ ପରିଶ୍ରମ କରିଥିଲେ, ସେମାନଙ୍କୁ ଏଠିକି ରଖାହେଇଛି। ତା ସହିତ ଯୁବ, ଛାତ୍ର, ମହିଳାମାନେ ମଧ୍ୟ ଆସିଛନ୍ତି। ସେମାନଙ୍କୁ ସମ୍ବୋଧିତ କରିବେ ମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ଆଜି ଦୀପାଳିକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେଲିଫୋନ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କୁ ଝାରସୁଗୁଡ଼ାବାସୀଙ୍କ କାର୍ଯ୍ୟ ଅଧିକ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି। ତା ସହିତ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି।
ଏ ବୃହତ ବିଜୟର ଶ୍ରେୟ?
ବୃହତ ବିଜୟର ଶ୍ରେୟ ଝାରସୁଗୁଡ଼ାବାସୀ।
ତାଠୁ ବହୁତ ଅଧିକ ଭୋଟ ଏଥର ବିଜୁ ଜନତା ଦଳକୁ ଜନସାଧାରଣମାନେ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ଝାରସୁଗୁଡ଼ାବାସୀ ଯେଉଁମାନଙ୍କର ସହଯୋଗ, ଆଶୀର୍ବାଦ ପାଇଁ ବିଜୁ ଜନତା ଦଳକୁ ଏ ସଫଳତା ମିଳିଛି, ମୁଁ ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।